କେନ୍ଦୁଝର ଜିଲ୍ଲାରେ ଅସହାୟ ଶବର ସାହା ଭରସା, ଭରସା ପରିବାର ଟ୍ରଷ୍ଟ। କେନ୍ଦୁଝର ମଣ୍ଡୁଆ ଗ୍ରାମ ନିବାସୀ ବୁଧୁ ମୁଣ୍ଡା ଅନେକ ଦିନ ହେବ ଗଳିତ କୁଷ୍ଠ ରୋଗରେ ପୀଡ଼ିତ ଥିଲେ ଏବଂ ଗତ ଶୁକ୍ରବାର ଦିନ ଏ ରୋଗରେ ସେ ମୃତ୍ୟୁବରଣ କରିଥିଲେ। ଏ ରୋଗ ପାଇଁ ତାଙ୍କ ଡାହାଣ ଗୋଡ଼ଟି ତଳ ଭାଗରୁ ସଢ଼ିଯାଇ ସେଥିରେ ପୋକ ହୋଇ ତାଙ୍କ ବାସସ୍ଥାନରେ ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିଲା। ଏଭଳି ପରିସ୍ଥିତି ପାଇଁ ତାଙ୍କ ମୃତ ଶରୀରକୁ କେହି ହାତ ମଧ୍ୟ ଲଗାଉନଥିଲେ। ତାଙ୍କର ନିଜର ଛୋଟ ଛୋଟ ଛୁଆ ଏବଂ ବୁଢ଼ୀ ମାକୁ ଛାଡ଼ିଦେଲେ ଆଉ ଏ ଦୁନିଆରେ ତାଙ୍କର କେହି ନାହାନ୍ତି। ଏ ସମୟରେ ସାହାଯ୍ୟର ହାତ ବଢ଼ାଇଲା ଭରସା ପରିବାର ଟ୍ରଷ୍ଟ କେନ୍ଦୁଝର ଏବଂ ଏ ମହତ୍ କାମରେ ଭରସା ପରିବାର ସହ ମଣ୍ଡୁଆ ଗ୍ରାମର ତିନି ଜଣ ଯୁବକ ସମାଜସେବୀ ତଥା ଅଂଶୁମାନ ଚକ୍ରବର୍ତ୍ତୀ, ସିଦ୍ଧାର୍ଥ ସାହୁ ଏବଂ ପ୍ରିୟାଂଶୁ ଶେଖର ବାରିକ ନିଜ ସାହାଯ୍ୟର ହାତ ବଢ଼ାଇ ହାତକୁ ହାତ ମିଶାଇଥିଲେ ଏବଂ ମୃତ ଶରୀରକୁ ଉଦ୍ଧାର କରି ଶ୍ମଶାନ ନେବାର ବ୍ୟବସ୍ଥା କରିଥିଲେ। ଏହି ମହତ୍ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଟାଉନ ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ ଭରସା ପରିବାରକୁ ଅନୁରୋଧ କରିଥିଲେ। ତେଣୁ ଶ୍ମଶାନରେ ପହଞ୍ଚିବା ପରେ ସେଠାରେ ଅନ୍ତିମ ସଂସ୍କାର ପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରି ପ୍ରସ୍ତୁତ ଥିଲେ ଭରସା ପରିବାର ଟ୍ରଷ୍ଟର ରାଜ୍ୟ ସଭାପତି ଲମ୍ବୋଧର ମହାନ୍ତ, ଭରସା ପରିବାରର ରକ୍ତଦାନ ବିଭାଗର ସଂଯୋଜକ ଶେଖ ତାହିର, ଯୁବ ସମାଜସେବୀ ଶେଖର ସାମଲ, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଫାଣ୍ଡି ଅଧିକାରୀ ତଥା ଭରସା ପରିବାର ପ୍ରମୁଖ ସଦସ୍ୟ ରାଜେନ୍ଦ୍ର କୁମାର ସାହୁ ଏବଂ ଶ୍ମଶାନ ରକ୍ଷକ ସିଦ୍ଧେଶ୍ୱର ନାୟକ ପ୍ରମୁଖ। ଅନ୍ତିମ ସଂସ୍କାର ସରିବା ପରେ ସମସ୍ତେ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।